राम राम दोस्तों, आप सभी को हमारी तरफ से प्यारा भरा नमस्ते। आशा करते हैं आप सब अच्छे होंगे और अपना अपना लाइफ में व्यस्त होंगे। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ମା କିଚକେଶ୍ୱରୀ ମନ୍ଦିର ପାଖରୁ 3 କିଲୋମିଟର ଦୂରରେ ଅବସ୍ଥିତ କେଶନା ଗ୍ରାମ। କେଶନା ଗ୍ରାମରେ ଆମ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ ସବୁ ରହୁଛି ଆମର, ମାନେ ମୁଗୁନି ପଥରର କ'ଣ ସବୁ ଦରଦାମ ରହୁଛି ଏବଂ କ'ଣ କ'ଣ ସବୁ ମୂର୍ତ୍ତି ଏଠି ତିଆରି ହେଉଛି। ଆଉ ଆପଣଙ୍କର ମଧ୍ୟ ରିକ୍ୱାରମେଣ୍ଟ ଅନୁସାରେ ମାନେ ମୂର୍ତ୍ତି କହିଲେ ଭାଇମାନେ ଆମ ତିଆରି ଦେବେ। ତ ଚାଲନ୍ତୁ ପଚାରି ବୁଝିବା।
ତ ଭାଇ, ଆପଣଙ୍କର ଏଇ ଯେଉଁ ମୂର୍ତ୍ତି ତିଆରି ହେଉଛି, ତ ଏଇଟା କେଉଁ ଜାଗା ତିଆରି ହେଉଛି?
ଶୁଣନ୍ତୁ, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଯେଉଁଟା ଖିଚିଙ୍ଗରେ ମା କିଚକେଶ୍ୱରୀ ମନ୍ଦିର ଅଛି, ସେଇ ପାଖରୁ କେଶନାକୁ 2.5-3 କିଲୋମିଟର ଭିତରକୁ କାମ ହେଉଛି। ଏଇଟା ମୁଗୁନି ପଥରର ମୂର୍ତ୍ତି, ଯେଉଁଟା ମାଆଙ୍କର ଯେଉଁ ମନ୍ଦିର ବନା ହେଇଥିଲା ଆଗରୁ ରାଜା ଅମଳରୁ, କଳା ମୁଗୁନି ପଥର। ସେଇ ପଥରରେ ବନା ହେଉଛି। ଏଠି ସାନ ବଡ଼ ନେଇକି ଅଛି, ରେଟ୍ ଅଛି। 500ରୁ ଷ୍ଟାର୍ଟିଂ କରିକି କହିତେ ଗଲେ ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ବିକା ହେବ।
ଆଜ୍ଞା, ତ ଆପଣଙ୍କର ମାନେ ଏଇ ଯେଉଁ ଦୋକାନଟା ଖୋଲା ହେଉଛି, ତ କେତେ ବେଳୁ ଷ୍ଟାର୍ଟ ହେଉଛି, କେବେ ବନ୍ଦ ହେଉଛି, କ୍ଲୋଜ୍ ହେଉଛି?
7ଟାରୁ, ସକାଳ 7ଟାରୁ ଖୋଲା ହେଉଛି, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
ଆଜ୍ଞା, ତ ଆପଣ ଏଇ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ତାଙ୍କ ପ୍ରାଇସ୍ ବିଷୟରେ ଟିକେ କିଛି କୁହନ୍ତୁ।
ପ୍ରାୟ ଦେଖନ୍ତୁ, କହିଲି ପୁରା 500 ଅଛି, 5000 ବି ଅଛି, 10,000 ବି ଅଛି, 15,000 ବି ଅଛି, 20,000 ବି ଅଛି, 30,000 ବି ଅଛି, 40, 50, 60, ଏମିତି ସବୁ ବଢ଼ି ବଢ଼ି ଅଛି। ଯେତିକି ବଢ଼ି ବଢ଼ି ଯିବ, ଅଣ୍ଟା ବଢ଼ିଯିବ, ଯେତେ ଛୋଟ ହେଇଯିବ ସେତେ କମିଯିବ।
ଆଜ୍ଞା, ତ ଆମ ଯଦି ଭିଡ଼ିଓ ମାଧ୍ୟମରେ କିଛି ଦେଖିକି ଆସନ୍ତି ଲୋକ, ତ ଆପଣ କିଛି ଡିସକାଉଣ୍ଟ ଦେବେ ନା ନାହିଁ?
ନିହାତି ନିହାତି, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯିଏ ବି ଆସିବେ, ନିହାତି ଡିସକାଉଣ୍ଟ ଟିକେ ଯେମିତି ହେଲେ ବି କରିବା।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ ମୂର୍ତ୍ତି ଗୁଡ଼ାକ ତିଆରି ହେଉଛି, ଏ ପଥରଟା ଆପଣ କେଉଁଠୁ ପାଉଛନ୍ତି?
ଏ ପଥରଟା ଆମେ ଆଣୁଛେ ଆଦିପୁରରୁ। ଆଦିପୁର ବୋଲି ଗୋଟେ ଜାଗା ଅଛି, ସେଇଠୁ ଆମେ ମାଟି ତଳେ ବାହାରୁଛି। ବର୍ତ୍ତମାନ 20-30 ଫୁଟ, 40 ଫୁଟ ତଳେ ଯାଉଛି, ସେ ତଳେ ଚଟାଣ ବାହାରୁଛି। ସେଠୁ ପିସ୍ କରିକି ସେମାନେ ଆମକୁ ସାଇଜ୍ ହିସାବରେ ବିକୁଛନ୍ତି, ଆମେ କିଣିକି ଆଣୁଛୁ। ଗଭର୍ଣ୍ଣମେଣ୍ଟ ଲିଜ୍ ହେଉଥିଲା, ଗଭର୍ଣ୍ଣମେଣ୍ଟ ଲିଜ୍ ଏବେ ହେଇପାରୁନି। ସେ ତାଙ୍କ ଗାଁ ଲୋକ ସବୁ ପିସ୍ କରିକି ଆମକୁ ବିକୁଛନ୍ତି, ଆମେ ସେଠୁ କିଣି ଆଣିକି ଏଠି କାମ କରୁଛୁ ଆଉ।
ଆଜ୍ଞା, ତ ଆପଣଙ୍କର ସେ ଗାଁଟା କେତେ ଦୂର?
ହଁ, ଏଠି 3-4 କିଲୋମିଟର ଭିତରକୁ ଅଛି।
ତାହେଲେ ଚାଲନ୍ତୁ ଆମେ ଏଇ ମୂର୍ତ୍ତି ସବୁ ଦେଖିବା, କ'ଣ କ'ଣ ସବୁ ଭାଇମାନଙ୍କର ପ୍ରାଇସ୍ ରହୁଛି। ତ ସେମିତି ତ ମାନେ ଏକୁରେଟ୍ ପ୍ରାଇସ୍ କହିହେବ ନାହିଁ, ଆପଣ ଆସିଲା ପରେ ଏଠି କମ୍ ବେଶୀ ଯାହା କରିହେବ ସେଟା କରିହେବ।
ସେ ଦେବାଦେବୀ ଦେଖନ୍ତୁ, ବିଭିନ୍ନ ଦେବାଦେବୀ ରହୁଛି, ସେଇ ଅନୁସାରେ ରେଟ୍ ଅଛି।
ତ ଆପଣମାନେ ଆଗ ଆସନ୍ତୁ, ତାପରେ ଦେଖିବା ସେ ଅନୁସାରେ।
କିନ୍ତୁ ଆପଣଙ୍କର ଭିଡ଼ିଓ ଯିଏ ବି ଦେଖିକି ଆସିବେ, ଆମେ ନିହାତି ରିଲାକ୍ସ ଟିକେ କରିବା।
ଆଜ୍ଞା, ତ ଚାଲନ୍ତୁ ବର୍ତ୍ତମାନ ସବୁ ମୂର୍ତ୍ତି ଗୁଡ଼ାକ କ'ଣ କ'ଣ ସବୁ ଅଛି ଦେଖିବା। କହିଲେ ଏଇଟା ଏତିକି ଦାମ ଭିତରେ ରହୁଛି, ଏଇଟା ଏତିକି ଦାମ ଭିତରେ ରହୁଛି।
ଯା ବୁଝ, ପଚାରିକି ବୁଝ ସେ ଟିକେ ତୁମେ ସାମ୍ନାକୁ ଯାଅ, ଭିଡ଼ିଓକୁ ଯାଅ।
କୋଉ କୋଉ ମୂର୍ତ୍ତି ଦେଖନ୍ତୁ, ଏଇଟା କାଳୀ ମୂର୍ତ୍ତିଟା ହେଲା।
ଏ ମୂର୍ତ୍ତିଟା କ'ଣ ଦରଦାମ କେତେ ଭିତରେ ରହୁଛି?
ଏଇଟା କାଳୀ ମୂର୍ତ୍ତିଟା ଆପଣଙ୍କର, ଏଇଟା ଅଛି 2 ଫୁଟ ଅଛି। ଏଇଟା ଆପଣଙ୍କର 15,000 ଅଛି। ସେ ଭିତରେ ଯାହା ଟିକେ ଡିସକାଉଣ୍ଟ ଅଛି।
ଆଜ୍ଞା, ତ ପ୍ରାୟ କଷ୍ଟମର ମାନେ ଆସିଲେ ଡିସକାଉଣ୍ଟ କରିବେ ଆଉ। ତ ଆପଣଙ୍କର ଏ ବୋଧେ କ'ଣ?
ସିଏ ଅଛି ଶନିଦେବ ମୂର୍ତ୍ତି।
ଭଗବାନ ଶନିଙ୍କର ମୂର୍ତ୍ତି।
3 ଫୁଟ ଅଛି।
ତ ୟାର ପ୍ରାଇସ୍ କ'ଣ କେମିତି କ'ଣ ରହୁଛି?
32,000 ଅଛି, ସେଇ ଭିତରେ ଯାହା ଟିକେ ଡିସକାଉଣ୍ଟ ଅଛି।
ତ ଆମର ଏ ମୂର୍ତ୍ତି?
ସେଟା ହେଲା ଶିବ ମୂର୍ତ୍ତିଟା, ମାନେ ତାଣ୍ଡବ ନୃତ୍ୟ।
ଆଜ୍ଞା।
ହଁ, ସିଏ ଆପଣଙ୍କର ଅଛି 45,000। ସେଇ ଭିତରେ ଯାହା ଟିକେ ଡିସକାଉଣ୍ଟ ଅଛି।
ଆଜ୍ଞା, ଆଉ ଇଏ କିଏ?
ସିଏ ସୀତା ଦେବୀ ଆମର ଯେଉଁ, ସେ ମୂର୍ତ୍ତିଟା ବି ଆପଣଙ୍କର ଅଛି 42,000। ସେ ଭିତରେ ଯାହା ଟିକେ ଡିସକାଉଣ୍ଟ ଅଛି।
ଇଏ ବୋଧେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି।
ସେ ଲକ୍ଷ୍ମୀ ନାରାୟଣ। ସିଏ ଅଛି ଆପଣଙ୍କର 17,000।
ଲକ୍ଷ୍ମୀ ନାରାୟଣ।
ସେଇ ଭିତରେ ଯାହା ଟିକେ
ଆଜ୍ଞା।
ହୁଁ।
ଏ ମୂର୍ତ୍ତିଟା ଭାଇ କ'ଣ?
ଇଏ ଗଣେଶ ମୂର୍ତ୍ତି, ମୂଷା ଉପରେ ବସିଛନ୍ତି। ଏହାର ଦାମ ଅଛି 23,000 ଟଙ୍କା। ସେଇ ଭିତରେ ଯାହା କାଟଛାଟ ଟିକେ ଅଛି।
ଆଜ୍ଞା, ତ ଏପଟେ?
ସିଏ ଅଛି ଲକ୍ଷ୍ମୀ ମା। ସିଏ ଆପଣଙ୍କର ଅଛି 32,000। ସେଇ ଭିତରେ ଯାହା ଟିକେ ରାଧାକୃଷ୍ଣ ମୂର୍ତ୍ତିଟା, ସିଏ ଆପଣଙ୍କର ଅଛି 55,000। ସେଇ ଭିତରେ ଯାହା ଡିସକାଉଣ୍ଟ ଅଛି, କଷ୍ଟମର ଯେଉଁ ଆପଣଙ୍କ ଭିଡ଼ିଓ ଦେଖିକି ଆସିବେ, ସେଇ ଭିତରେ ଆମେ ଡିସକାଉଣ୍ଟ କରିବା।
ଆଜ୍ଞା, ବଜରଙ୍ଗବାଲି ମୂର୍ତ୍ତି?
ଏଇଟା ଆପଣଙ୍କର ଅଛି 18,000। ସେଇ ଭିତରେ ଯାହା ଟିକେ ଡିସକାଉଣ୍ଟ ଅଛି।
ଏ ତାରିଣୀ ମାଙ୍କର ମୂର୍ତ୍ତି କେତେ କ'ଣ ପ୍ରାଇସ୍ ରହୁଛି?
ତାରିଣୀ ମାଙ୍କର ମୂର୍ତ୍ତି ଅଛି 11,500। ତାପରେ ପଛଟା ଗୋଟେ ଅଛି ଆପଣଙ୍କର 21,000। ତା ଭିତରେ ଗୁଡ଼ାରେ ଅଛି ଆପଣଙ୍କର 6,500 ଅଛି।
ଆଉ ଏ ଗଣେଶ ଭଗବାନ?
ସେ 32,000 ଅଛି। ପଛ ମୂର୍ତ୍ତିଟା ଆପଣଙ୍କର 42,000 ଅଛି। ଯେଉଁ ମୂର୍ତ୍ତି ବି ଯଦି ଏଭେଲେବୁଲ୍ ନଥାଏ, ଅର୍ଡ଼ର ଦେଲେ ବନା ହେଉଛି। ଯେଉଁ କଷ୍ଟମର ବି ଯଦି ଆସିପାରୁନାହାନ୍ତି, ଫୋନରେ ଖାଲି କଥା ହେଉଛନ୍ତି, ଆପଣ ମୋ ଏଇ ୟୁଟ୍ୟୁବ୍ ନମ୍ବର ପାଇକିରି ସେ ବି ଯଦି ୟୁଟ୍ୟୁବ୍ ମାଧ୍ୟମରେ ନମ୍ବର ପାଇଲେ ଫୋନ୍ପେ ଆଡ଼ଭାନ୍ସ ପଠାଉଛନ୍ତି, କାମ ହେଉଛି। କାମ ହେଲା ପରେ ତାଙ୍କୁ ଆମେ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ୁଛୁ। ଦେଖି ସାରିଲା ପରେ ତାଙ୍କୁ ବସ୍ରେ ବି କମ୍ୟୁନିକେସନ୍ ସୁବିଧା ଥିଲେ ପଠାଇ ଦେଉଛୁ, ନଚେତ ଗାଡ଼ି କରିକି ବି ପଠାଇ ଦେଉଛୁ, ଗାଡ଼ି ଭଡ଼ା ସେ ସେଠି ଦେଉଛନ୍ତି। ସେ ପାଇଁ ବି କିଛି ଅସୁବିଧା ନାହିଁ, ଭୟ କରିବାର ନାହିଁ।
ଆଜ୍ଞା ଆଜ୍ଞା। ପଞ୍ଚମୁଖୀ ହନୁମାନ ଠାକୁରଙ୍କର ବିଗ୍ରହର କ'ଣ କେମିତି କ'ଣ ପ୍ରାଇସ୍ ରହୁଛି?
ଏଇଟା ଆପଣଙ୍କ ଦେଖନ୍ତୁ, ପଞ୍ଚମୁଖୀ ଏ ବଡ଼ ସାଇଜ୍ରଟା ଇଏ।
ଆଜ୍ଞା
ଇଏ ଆପଣଙ୍କର 75,000 ଅଛି।
ଆଜ୍ଞା
ପଞ୍ଚମୁଖୀ କାମଟା ଟିକେ 10, ମାନେ 5ଟା ମୁହଁ, 10ଟା ହାତ, ଟିକେ ରେଟ୍ ଅଧିକା ଟିକେ ଆସେ, କାହିଁକିନା କାମ କରିବାରେ ଟାଇମ୍ ଲାଗେ, ତା ଭିତରେ ଚଉଡ଼ା ପଥର ଲାଗେ।
ଆଜ୍ଞା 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 ଆଜ୍ଞା। ତ ଜଣେ ଏଇ ମୂର୍ତ୍ତି ପାଖରୁ ବି ଜଣେ ବଡ଼ ମୂର୍ତ୍ତି ଚାହିଁଲେ ସେ କରିପାରିବ?
ହଁ, 5 ଫୁଟ, 7 ଫୁଟ, 8 ଫୁଟ ଯାଇକି କରିହେବ।
ଆଜ୍ଞା ଆଜ୍ଞା। ୟାଠୁ ବି ଛୋଟ ବି ଚାହିଁଲେ ମିଳିପାରିବ?
କଷ୍ଟଲି ଟିକେ ହୁଏ, କାହିଁକିନା ପଥର ଦେଖନ୍ତୁ ଆଣିବାରେ ଭଡ଼ାଟା ଟିକେ ଅଧିକା ହୁଏ, ଆଉ ବଡ଼ ପଥର ପାଲଟ ଉଲଟ କରିକି କାମ କରିବାରେ ବି ଟାଇମ୍ ଟିକେ ଲାଗେ, ଅଧିକା ପିଲା ମଜୁରୀ ଖର୍ଚ୍ଚ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଷ୍ଟାଚୁ। ଆଉ ଇଏ ଦେଖନ୍ତୁ ଷ୍ଟାଚୁ ପାସପୋର୍ଟ, ଯେକୌଣସି ବାପା ମା, ଅଜା, ଆଈ ଯିଏ ଯାହା ବନେଇବା ପାଇଁ ଚାହିଁଲେ ବି ପ୍ରତିମୂର୍ତ୍ତି ଏ ପାସପୋର୍ଟ ସାଇଜ୍ର, ତାର 1.5 ଫୁଟ ସାଇଜ୍ ଆସୁଛି, 2 ଫୁଟ ସାଇଜ୍ ଆସୁଛି, 2.5 ଫୁଟ ସାଇଜ୍ ଆସୁଛି। ଫୁଲ୍ ଫିଗର ବି ଯିଏ 5 ଫୁଟ 6 ଫୁଟ କଲେ ବି ଆମେ କରାହେଉଛି। ଏଗୁଡ଼ା ବି ଯିଏ ଅର୍ଡ଼ର ଦେଲେ କରାହେଉଛି।
ମା କାଳୀଙ୍କର ତାଙ୍କ ମୂର୍ତ୍ତିଙ୍କର କେମିତି କ'ଣ ପ୍ରାଇସ୍ ରହୁଛି?
ମା କାଳୀଙ୍କର ମୂର୍ତ୍ତିଟା ଆପଣଙ୍କର ରହୁଛି ଏଇଟା 95,000, ସେଇ ଭିତରେ ଯାହା ଟିକେ କାଟଛାଟ ଅଛି।
ଆଜ୍ଞା ଆଜ୍ଞା। ଆଉ ଆପଣଙ୍କର ଏଇ ପଞ୍ଚମୁଖୀ ହନୁମାନ ଠାକୁରଙ୍କର କେମିତି କ'ଣ ପ୍ରାଇସ୍?
ଏଇଟା ବି ଆପଣଙ୍କର ସେଇ 75,000 ଅଛି, ସେଇ ଭିତରେ ଯାହା ଟିକେ ଡିସକାଉଣ୍ଟ ଅଛି। ଆଉ ସେଇ ଆର ହନୁମାନଟା ଆପଣଙ୍କର ଯେଉଁଟା ଦେଖୁଛନ୍ତି, ସେ 57,000 ଅଛି, ସେଇ ଭିତରେ ଯାହା ଡିସକାଉଣ୍ଟ ଅଛି।
ଆଜ୍ଞା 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 ଆଜ୍ଞା
ଇଏ ମା ପାର୍ବତୀଙ୍କର, ଇଏ ମା ପାର୍ବତୀଙ୍କର, ଇଏ ବି 57,000 ଅଛି।
ଆଜ୍ଞା।
ଆଉ ସିଏ ଶନିଦେବଙ୍କର।
ତ ଏଇ ଶନି ଭଗବାନଙ୍କର ମୂର୍ତ୍ତି କେତେ କ'ଣ ପ୍ରାଇସ୍ ରହୁଛି?
ସେଟା 52,000 ଅଛି, ଆରଟା 35,000 ଅଛି।
ଆଉ ଏ ବଜରଙ୍ଗବାଲି?
ବଜରଙ୍ଗବାଲିଟା 1,10,000 ଅଛି।
ତ ଚାଲନ୍ତୁ, ଆମେ ତ ପଚାରି ବୁଝିଲେ ଆମର ଭାଇଙ୍କୁ। ଆଉ ଯଦି ଆପଣଙ୍କର ସେମିତି କୌଣସି ପଥରରେ ଭଗବାନଙ୍କର ମୂର୍ତ୍ତି କିମ୍ବା ମାନେ ଅରୁଣ ସ୍ତମ୍ଭ କିମ୍ବା କୌଣସି ମାନେ ପଶୁ ପକ୍ଷୀଙ୍କର ହେଲା, ଯେକୌଣସି ଆପଣ ଚାହିଁବେ, ତ ଏଇ ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିକିନା, ନିଜେ ମଧ୍ୟ ଆପଣ ଯୋଗାଯୋଗ କରିକିନା ସେ ଜିନିଷ ନେଇପାରିବେ।
ଅର୍ଡ଼ର ଦେଇପାରିବେ, ଯେଉଁଟା ଆଭେଲେବୁଲ୍ ନଥିବ ଅର୍ଡ଼ର ଦେଲେ ବନେଇଦେବା।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ସେତେବେଳେ ସେଇ ଆମର କାମ କରୁଥିଲେ ମନ୍ଦିର, ସେଇ ପାଖରୁ ବି ଧୀରେ ଧୀରେ ଗାଁ ଭିତରେ ଲାଗି ରହିଥିଲା କାମ, ଲାଗି ରହି ପୁଣି ଛକ ଉପରକୁ ଆସିଲେ, ଛକ ଉପରେ କାମ ଲାଗି ରହିଛି, ଆଉ ପୁରୁଷ ପୁରୁଷ କି ଲାଗି ରହିଲାନି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ତାହେଲେ ଆପଣଙ୍କର ଏଇଠୁ ସେ କଳା ମୁଗୁନି ପଥର ଯାଇକିନି ସେ ମାଆଙ୍କର କିଚକେଶ୍ୱରୀ ମନ୍ଦିର ତିଆରି ହେଇଛି ବୋଧେ?
ହଁ, ଏଇଠୁ ଆମର ସେତେବେଳେ ପଥର ଯାଇଥିଲା, ଏଇ ଆମର କେଶନା ଆଦିପୁରରୁ।
ଆଜ୍ଞା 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 ଆଜ୍ଞା। ତାହେଲେ କାରିଗର ମାନେ ବି ତାହେଲେ ଏଇଠୁ ଯାଇଥିବେ ତାହେଲେ ଏଇଠୁ?
ହଁ, ଏଠୁ କିଛି କାରିଗର ଯାଇଥିଲେ, ପୁରୀରୁ କିଛି ମହାରଣା କାରିଗର ଆସିଥିଲେ, ମିଶିକି କରିଥିଲେ।
ଆଜ୍ଞା।
ଆଉ
ତ ଆପଣ ତ ଗାଁଟା ତାହେଲେ ଆପଣଙ୍କ ଗ୍ରାମଟା?
ଗ୍ରାମଟା କେଶନାପଡ଼ା।
ଆଜ୍ଞା
ମୋ ଦୋକାନର ନାମ ହେଲା ଲକ୍ଷ୍ମୀନାରାୟଣ ଷ୍ଟୋନ୍ କାର୍ଭିଂ।
ଆଜ୍ଞା
ମୋର କଣ୍ଟାକ୍ଟ ନମ୍ବର ଏଇଠି ଅଛି, ଯିଏ ବି ଯଦି କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ, ତାହେଲେ ଫୋନ୍ ମାଧ୍ୟମରେ କଥା କଲେ ମୁଁ ତାଙ୍କୁ ଆଡ୍ରେସ୍ ବତେଇଦେବି।
ଆଜ୍ଞା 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 ଆଜ୍ଞା
ଟୋଟାଲ୍ ଖିଚିଂ ମନ୍ଦିର ପାଖକୁ ଆସିବେ, ଖିଚିଂ ମନ୍ଦିର ପାଖରୁ 2-2.5 କିଲୋମିଟର ଭିତରେ କାମ ହେଉଛି।
ଆଜ୍ଞା ଆଜ୍ଞା
ସେଠୁ କାମ ଯେକୌଣସି ନେଇପାରିବେ। ଆଉ ଯେଉଁ ଭାଇମାନେ ବି ଯଦି ଫୋନ୍ ମାଧ୍ୟମରେ ବି ଅର୍ଡ଼ର ଦେବେ, ବସ୍ର କମ୍ୟୁନିକେସନ୍ ଯଦି ସୁବିଧା ଥିବ, ପଇସା ଫୋନ୍ପେ ମାଧ୍ୟମରେ ପଠାଇଲେ ବି ଆମେ ମୂର୍ତ୍ତି ପଠାଇ ଦେଉଛୁ, କିଛି ଅସୁବିଧା ହେଉନାହିଁ।
ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆପଣମାନଙ୍କର ଯଦି ସେମିତି କୌଣସି ଜିନିଷ କିମ୍ବା ଆପଣଙ୍କର କୌଣସି କଳା ମୁଗୁନି ପଥରର ମୂର୍ତ୍ତି ହେଉ କିମ୍ବା ଆପଣଙ୍କର ଏଠି ସବୁ ଆଉ ସବୁ ଯେତେ ସବୁ ଆମର ସେ କଳା ମୁଗୁନି ପଥରରେ ଜିନିଷ ତିଆରି ହେଉଛି, ଆପଣ ଯଦି ଚାହିଁବେ ତ ଆପଣ ବସ୍ରେ ବି ମଧ୍ୟ କମ୍ୟୁନିକେସନ୍ ସୁବିଧା ଅଛି, କିଛି ଅଡ଼ୁଆ ନାହିଁ। ଆପଣ ଚାହିଁଲେ ଆସିକିନା ଏଠୁ ଆରାମରେ ପଇସା ଯଦି ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଯଦି କରିପାରିବେ, ତାହେଲେ ବି ଆପଣ ଏଠୁ ସେଇ ଜିନିଷଟାକୁ ଆପଣ ନେଇପାରିବେ, କିଛି ଅଡ଼ୁଆ ନାହିଁ। ତ ଭାଇଙ୍କର ନମ୍ବରଟା ଆମେ ମୋବାଇଲରେ ଦେଇଦେବୁ, ଆପଣ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ରହୁଛି, ନମସ୍କାର।